ମନ୍ଦାରଖଣ୍ଡ ନିକଟରେ ହାଇୱା ଦୁର୍ଘଟଣାରେ ମହିଳା ମୃତ। ଯାଜପୁର ଦଶରଥପୁର ଥାନା ମନ୍ଦାରଖଣ୍ଡ ନିକଟରେ ଏକ ହାଇୱା ଦୁର୍ଘଟଣାରେ ମହିଳା ଜଣକ ମୃତ। ମୃତ ମହିଳା ଜଣକ ହେଲେ ଅସନପୁର ପଞ୍ଚାୟତର ବିଷ୍ଣୁପ୍ରିୟା ଓଝା। ବିଷ୍ଣୁପ୍ରିୟା ନିଜ ସାନ ଭଉଣୀର ବିବାହ କାର୍ଯ୍ୟ ସାରି ନିଜ ଶାଶୁଘର କୁଆଖିଆକୁ ଯାଉଥିବା ବେଳେ ମନ୍ଦାରଖଣ୍ଡ ନିକଟରେ ହାଇୱା ଦୁର୍ଘଟଣାରେ ବିଷ୍ଣୁପ୍ରିୟାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ମୁଁ ଇଏ ମୋ ଭଉଣୀ ଆକ୍ସିଡେଣ୍ଟ। ଭଣଜା ଆଉ ମୋ ଦେଇ ଆସୁଥିଲେ। ଆସିବା ବାଟରେ ଏଇ ଯେଉଁ ମନ୍ଦାରଖଣ୍ଡ ଛକରୁ ଏଇଠୁ ଆଉ ଟିକେ ଆଗରେ ସେଇଠୁ ବାଲି ପୁରା ପ୍ରବଳ କୁଡ଼ା ହେଇଛି ରାସ୍ତାରେ। ରାସ୍ତା ପ୍ରାୟ ଏଠି ସବୁ ଜମା ହେଇକି ଅଛି। ଟ୍ରକ୍ ଯେଉଁ ଆସୁଛି, ବହୁତ ରେସ୍ରେ ଆସୁଛି। ଏଠି କେଉଁ ଗାଡ଼ି ଆସୁଛି, ସେମାନେ କଣ୍ଟ୍ରୋଲରେ ରହୁନାହାନ୍ତି। ତେଣୁ ଜଣେ ଯଦି ଆସିବ ନେଇକି, ମାନେ ଯାତ୍ରୀ ଯିଏ ବି ନେଇକି ଆସିବ, ସୁରକ୍ଷିତ ନାହାନ୍ତି। ମୁଖ୍ୟ କଥା ହେଉଛି, ଟ୍ରକ୍ ଯେଉଁମାନେ ଚଲାଉଛନ୍ତି, ସେ ବହୁତ ବେପରୁଆ ହେଇ ଚଲାଉଛନ୍ତି। ଆମ ଭଉଣୀ ନରେନ୍ଦ୍ରପୁର ଗାଁରୁ ଆସୁଥିଲେ। ନରେନ୍ଦ୍ରପୁର ସେ କୁଆଖିଆ ଯାଇଥାନ୍ତେ। ସିଏ ବାହାରିକି ଆସିବା ବାଟରେ ରାସ୍ତା ସାରା କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଜାଗାରୁ ହିଁ, ଏଠି ତ ବଙ୍କାଣି ରହୁଛି, ଗାଡ଼ି ଘୋଡ଼ା ଯେଉଁ ଚାଲୁଛନ୍ତି, ତାଙ୍କର କିଛି ଲିମିଟ୍ ନାହିଁ। ଏତେ ସ୍ପିଡ଼ ଯିବାର କାମ କ'ଣ? ଯଦି ଏଠି ଯିବେ, ବାଲି ଫାଲି ଗୁଡ଼ା ହେଇଛି, ସେଥିପାଇଁ ସାଧାରଣ ଲୋକଙ୍କର ଜୀବନ ଏଠି ପୁରା ବହୁତ ମାନେ ଭରସା ନାହିଁ। ବର୍ତ୍ତମାନ ମୁଁ ଚାହୁଁଛି, ମୋ ଭଉଣୀ ଯେଉଁ ଲସ୍ ଅଛି, ତାର ଗୋଟିଏ ମାତ୍ର ଝିଅ ଅଛି, ହଁ, ଆଉ ଗୋଟେ ପୁଅ ଅଛି, ସିଏ ପୁଣି ବିକଳାଙ୍ଗ କହିବାକୁ ଗଲେ। ତା ପାଇଁ କିଛି ସରକାରୀ ସହାୟତା ଯଦି। ବାପା ବି ନାହାନ୍ତି, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କ କ୍ୟାନ୍ସର ହେଇଥିଲା। ସିଏ ତାର ବେସାହାରା ପୁରା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।